ନବୀନ ନିବାସରେ ବିଜେଡିର ମିଶ୍ରଣ ପର୍ବ। ବିଜେଡିରେ ମିଶିଛନ୍ତି ଗଜପତି ଜିଲ୍ଲାର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ। ମୋହନା ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମିତି ସଭ୍ୟ ଓ ସରପଞ୍ଚ ବି ବିଜେଡିରେ ଯୋଗ ଦେଇଛନ୍ତି। ବିଧାୟିକା ବାସନ୍ତୀ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ମିଶ୍ରଣ ଦ୍ୱାରା ଦଳ ଆହୁରି ମଜବୁତ ହେବ ବୋଲି କହିଛନ୍ତି ନବୀନ।
ଜିଲ୍ଲାରୁ ବିଧାୟକ ବିଧାୟିକା ବି ଅଛନ୍ତି। ସାରା ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ କର୍ମୀ ଯେଉଁମାନଙ୍କ ଭିତରେ 15ରୁ ଉର୍ଦ୍ଧ୍ୱ ସରପଞ୍ଚ, 10ରୁ ଉର୍ଦ୍ଧ୍ୱ ସମିତି ମେମ୍ବର, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଏବଂ ବିଜେପିର ବ୍ଲକ ସଭାପତି, ଜିଲ୍ଲା ସଭାପତି ସମେତ 500 ବହୁତ ସିନିୟର ଲିଡର, ଯେଉଁମାନେ ଆଜି ନବୀନ ବାବୁଙ୍କ ସମ୍ମୁଖରେ ବିଜେଡିର ସଦସ୍ୟପଦ ଗ୍ରହଣ କରିଛନ୍ତି।
ମୋହନା ନିର୍ବାଚନ ମଣ୍ଡଳୀ,